ଅଭାବନୀୟ ଚିତ୍ର ଏବଂ ଏ ପୁରା ମାମଲାରେ ଯଦିଓ ଥାନାରେ ଏପର୍ଯ୍ୟନ୍ତ କୌଣସି ବି ଏତଲା ଦିଆଯାଇ ନାହିଁ, ଯୁବତୀ ଜଣକ ମଧ୍ୟ କୌଣସି ଏତଲା ଦେଇନାହାନ୍ତି, କିନ୍ତୁ ଯାହା କୁହାଯାଉଛି କି ଯେଉଁ ଲୋକମାନେ ଏଭଳି କାମ କରିଛନ୍ତି ବା ଯୁବକଙ୍କୁ ତାଙ୍କ ମୁହଁରେ କାଳି ବୋଳିଛନ୍ତି, ତାପରେ ରାସ୍ତାରେ ବୁଲାଇଛନ୍ତି, ଯାହାର ସୋସିଆଲ ମିଡିଆରେ ଏବେ ଚିତ୍ର ମଧ୍ୟ ଘୁରି ବୁଲୁଛି, ଭାଇରାଲ ହେଉଛି, ସେ ସମ୍ପର୍କରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ଯୁବକଙ୍କ ଅଭିଯୋଗ ଆସୁଛି ତାଙ୍କ ନାଁରେ କି ସେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏ ସମ୍ପର୍କରେ। ତେବେ ରାଜକନିକା କାଟଣା ବଜାରର ଏକ ଦୋକାନରେ ଏଭଳି ଅଘଟଣ ଘଟିଛି, ଯେତେବେଳେ ଦୋକାନକୁ ଯାଇଛନ୍ତି ସେ ଯୁବକ ଜଣକ ଏବଂ ସେଠାରେ କାମ କରୁଥିବା ଜଣେ ଯୁବତୀଙ୍କୁ ସେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ତେବେ କେନ୍ଦ୍ରାପଡ଼ା ରାଜକନିକାରୁ ଆସୁଛି ଏଭଳି ଅଭାବନୀୟ ଚିତ୍ର, ଯାହା ଆମ ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ କି ଏ ମାମଲାରେ ବର୍ତ୍ତମାନ ଆଗକୁ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାକୁ ଦେଖିବାକୁ ବାକି ରହିଲା। ଭିଡ଼ିଓ ବର୍ତ୍ତମାନ ଘୁରି ବୁଲୁଛି। ରାଜକନିକା କାଟଣା ବଜାରରେ ଏକ ଦୋକାନରେ ଯୁବକ ଜଣକ କାମ କରନ୍ତି ଏବଂ ଯେଉଁ ଯୁବକଙ୍କ ବିରୋଧରେ ଅଭିଯୋଗ ଆସୁଛି ସେ ହେଉଛନ୍ତି ଜୟକୁଣ୍ଡା ଗାଁର ରଞ୍ଜନ ବାରିକ ଏବଂ ସେ ଦୋକାନ ଭିତରକୁ ଯାଇଥିଲେ, ଯୁବତୀଙ୍କୁ ଦେଖିବା ପରେ ତାଙ୍କୁ କିଛି ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଯେତେବେଳେ ପାଟି କରିଛନ୍ତି, ସେହି ସମୟରେ ସ୍ଥାନୀୟ ଲୋକେ ମଧ୍ୟ ଆସି ରୁଣ୍ଡ ହୋଇଥିଲେ ଏବଂ ଯୁବକଙ୍କୁ କାବୁ କରି ତାଙ୍କ ମୁହଁରେ ଚୂନ ଏବଂ କାଳି ବୋଳି ବଜାରରେ ବୁଲାଇଥିଲେ। ଏବଂ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, କେଉଁମାନେ ଏ ମାମଲାରେ ସମ୍ପୃକ୍ତି ସେମାନଙ୍କର ରହୁଛି ସେମାନଙ୍କୁ ମଧ୍ୟ ଚିହ୍ନଟ କରିବ ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ ଏନେଇ କୌଣସି ବି ଏତଲା ଦିଆଯାଇ ନାହିଁ। ରାଜକନିକା କାଟଣା ବଜାରର ଏକ ଦୋକାନରେ ଘଟିଛି ଏହି ଘଟଣା। ସେହି ଦୋକାନରେ ଜଣେ ଯୁବତୀ କାମ କରନ୍ତି ଏବଂ ସେ ସମୟରେ ଏହି ଯୁବକ ଜଣକ ଯାଇଥିଲେ ଦୋକାନ ମଧ୍ୟକୁ ଏବଂ ସେଠାରେ ଯୁବତୀଙ୍କୁ ଦେଖିବା ପରେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରବର୍ତ୍ତୀ ସମୟରେ ପୁରା ମାମଲା ସାମ୍ନାକୁ ଆସିଛି। ଏବେ ଭିଡ଼ିଓ ମଧ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ରାଜକନିକା କାଟଣା ବଜାରର ଇଏ ହେଉଛି ଘଟଣା। ଏକ ଦୋକାନରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଆମେ ସେହି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ, କାରଣ ଯେଉଁ ଭିଡ଼ିଓକୁ ନେଇକି ଏବେ ଏତେ ଚର୍ଚ୍ଚା କି ସେ ଭିଡ଼ିଓ ଏବେ ଘୁରି ବୁଲୁଛି, ସେ ଭିଡ଼ିଓ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି କି ସେ ଜଣେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଇଏ ହେଉଛନ୍ତି ସେଇ ଯୁବକ ଏବଂ ଯାହା କୁହାଯାଉଛି କି ଜୟକୁଣ୍ଡା ଗାଁର ରଞ୍ଜନ ବାରିକ ହେଉଛନ୍ତି। ମୁହଁରେ ଆପଣ ଦେଖୁଛନ୍ତି ଚୂନ କାଳି ମଧ୍ୟ ବୋଳାଯାଇଛି ଏବଂ ଶରୀରରେ ମଧ୍ୟ ଅନେକ ସ୍ଥାନରେ ସେ କାଳି ମଧ୍ୟ ବୋଳିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜାର ସାରା ତାଙ୍କୁ ବୁଲାଇଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା କି ଯେତେବେଳେ ଯୁବତୀଙ୍କୁ ଇଏ ଖରାପ ବ୍ୟବହାର କରିଛନ୍ତି, ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ପରବର୍ତ୍ତୀ ସମୟରେ ସେହି କଥା ହିଁ ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ଯୁବତୀ ଜଣକ ଯେତେବେଳେ ପାଟି କରିଥିଲେ, ଚିତ୍କାର କରିଥିଲେ, ସେ ସମୟରେ ସ୍ଥାନୀୟ ଲୋକେ ଆସିଥିଲେ, ତାଙ୍କୁ କାବୁ କରିଥିଲେ ଏବଂ ବଜାର ସାରା ତାଙ୍କୁ ମୁହଁରେ ଚୂନ କାଳି ବୋଳି ବୁଲାଇଥିଲେ, ଯାହାର ଚିତ୍ର ମଧ୍ୟ ବର୍ତ୍ତମାନ ଘୁରି ବୁଲୁଛି ନନ୍ଦିଘୋଷ ଟିଭି ମାଧ୍ୟମରେ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜକନିକା କାଟଣା ବଜାର ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ କି ରଞ୍ଜନ ବାରିକଙ୍କ ନାଁରେ ପୂର୍ବରୁ ମଧ୍ୟ ଏମିତି କୌଣସି ଅଭିଯୋଗ ରହିଛି କି ନାହିଁ, କିନ୍ତୁ ତାହା ବର୍ତ୍ତମାନ ତଦନ୍ତ କରିବ ପୋଲିସ। ଏବଂ ଏ ମାମଲାରେ ଯେଉଁମାନେ ବି ସମ୍ପୃକ୍ତି ରହିଛନ୍ତି ବା ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି ତାଙ୍କୁ ମୁହଁରେ କାଳି ବୋଲେଇଛନ୍ତି, ଦେହରେ କିଛି ଲେଖୁଛନ୍ତି ଏବଂ ବଜାର ସାରା ବୁଲାଇଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।